ବନ୍ଧୁମାନେ, ମାୟା ମରି ନା ମନ ମରା, ମର ମର ଗୟା ଶରୀର, ଆଶା ତୃଷ୍ଣା କଭି ନା ମରା, କହ କେ ଗଏ ଦାସ କବୀର। ତ ବନ୍ଧୁମାନେ, ଆପଣ ଦୁନିଆର ସବୁଠୁ ବେଷ୍ଟ ଫ୍ରେଣ୍ଡ ଖୋଜିବେ କିମ୍ବା ଶତ୍ରୁ ଖୋଜିବେ, କେଉଁଠି ପାଇବେନି। ଆପଣଙ୍କର ମନ ହିଁ ଆପଣଙ୍କର ବଡ଼ ଶତ୍ରୁ ଆଉ ମନ ହିଁ ଆପଣଙ୍କର ବେଷ୍ଟ ଫ୍ରେଣ୍ଡ। ଯଦି ଆପଣ ମନକୁ କଣ୍ଟ୍ରୋଲ କରିବା ଜାଣିପାଇଲେ, ତାହେଲେ ସିଏ ଆପଣ ସବୁଠୁ ବେଷ୍ଟ ଫ୍ରେଣ୍ଡ। ଆଉ ଯଦି ମନକୁ କଣ୍ଟ୍ରୋଲ ନ କରିପାଇଲେ, ତାହେଲେ ସିଏ ସବୁଠୁ ଏମିତିଆ ଶତ୍ରୁ ହେବ ଯେ ଦୁନିଆରେ ଆପଣ କେଉଁଠି ଶତ୍ରୁ ଏମିତିଆ ପାଇବେନି। କାହିଁକିନା ଶ୍ରୀମଦ ଭଗବତ ଗୀତା 6 ଅଧ୍ୟାୟ 5 ଶ୍ଲୋକ ଆଉ 6 ଶ୍ଲୋକରେ ଆପଣ ପଢ଼ିବେ, ଯିଏ ନିଜ ମନକୁ ଜିତି ପାରିଛି, ସିଏ ସବୁ କିଛି ଜିତି ପାରିଛି। ଆଉ ଯିଏ ସବୁ କିଛି ଜିତି ଯାଇଛି କିନ୍ତୁ ନିଜ ମନକୁ ଜିତିନି, ସେ ସବୁଠୁ ବଡ଼ ହାରିଛି। କାହିଁକିନା ଏ ଭୌତିକ ବନ୍ଧନରେ କେବଳ ମନ ହିଁ ଆମକୁ ପକାଏ ଆଉ ମନ ହିଁ ଆମକୁ ଭୌତିକ ଇଏରେ ଉଦ୍ଧାର କରେ। ତ ଏଇ ମନକୁ କେମିତି କଣ୍ଟ୍ରୋଲ କରିବା? ତ ମନକୁ କଣ୍ଟ୍ରୋଲ କରିବାର ଗୋଟେ ହିଁ ଉପାୟ, କେବଳ କୃଷ୍ଣ ଚେତନା। ନହେଲେ ଆଉ କେଉଁ ଦିଗରେ ମନ କେବେ କଣ୍ଟ୍ରୋଲ ହେଇପାରିବନି। କାହିଁକିନା ମନକୁ ଆପଣ ଯେତେ କଣ୍ଟ୍ରୋଲ କରିବେ, ସେ ସେତେ ଆଉଟ୍ ଅଫ୍ କଣ୍ଟ୍ରୋଲ ହେଇଯିବ। ତ ମନ ଦେଖିବେ ଆପଣ, ଯେଉଁଠି ଶୋଷ ମରିବନି, ଯେଉଁଠି ସବୁବେଳେ ଲୋଭ ବଢ଼ିବ, ସିଆଡ଼େ ମନ ସବୁବେଳେ ଟାଣିବ। କିନ୍ତୁ ଯେଉଁଠି ଶୋଷ ମରିବ, ଯେଉଁଠି ସବୁବେଳେ ଶାନ୍ତି ମିଳିବ, ସବୁବେଳେ ଆନନ୍ଦ ମିଳିବ, ସେଇଠି ମନ କେବେ ହେଲେ ଟାଣିବନି। କାହିଁକିନା ଆପଣ ଯେଉଁଠି ଦେଖିବେ ଗୋଟେ ଝଗଡ଼ା ଫଗଡ଼ା ହେଉଛି କିମ୍ବା କେଉଁଠି ମାଡ଼ଗୋଳି ହେଉଛି, ସିଆଡ଼େ ମନ ସାଙ୍ଗେ ସାଙ୍ଗେ ଟାଣି ନେବ। କିନ୍ତୁ କେଉଁଠି ଗୋଟେ ପ୍ରବଚନ ହେଉଛି, କେଉଁଠି ଗୋଟେ ଭଲ କଥା ସବୁ କୁହାଯାଉଛି, ସେଇଠି ମନ କେବେ ଟାଣିବନି। କହିବ ଏଠି ବୋରିଂ ଲାଗୁଛି, ଛାଡ଼ି ପଳେଇବା। ମନ ଆପଣ ସୋସିଆଲ ସ୍କ୍ରୋଲ୍ ମାନେ ଇନଷ୍ଟାଗ୍ରାମ ଯେତେ ସ୍କ୍ରୋଲ୍ କରିବେ, ମନ କେବେ ମନା କରିବନି, କି ଫିଲ୍ମ ଦେଖିଲେ ମନା କରିବନି। କିନ୍ତୁ ଭଗବତ ଗୀତା ପଢ଼ିବେ କିମ୍ବା ହରିନାମ ଜପ କରିବେ, ସେତେବେଳେ ମନ ମନା କରିବ। ହବ ମନ ଜାଣିଛି କି ଇଏ ଭୌତିକ ବନ୍ଧନ ଆଜାଦ ହେଇଯିବ, ତ ସେ କେବେ ଆପଣ କରେଇଦେବନି। ଯଦି ଆପଣ କୃଷ୍ଣ ଚେତନାରେ ଆସିଲେ, ଭଗବାନଙ୍କ ଶରଣରେ ଆସିଲେ, ତ ଆସ୍ତେ ଆସ୍ତେ ମନଟା କଣ୍ଟ୍ରୋଲରେ ଆସିଯିବ, କେବଳ କୃଷ୍ଣଙ୍କ ଶରଣାଗତି ହେଲେ। ଯେମିତି ଅର୍ଜୁନ କହିଲେ କି 6 ଅଧ୍ୟାୟ ଶ୍ଲୋକରେ, 35 ନା 34 ଶ୍ଲୋକରେ କହିଲେ କି ଏ ମନ ବହୁତ ଚଞ୍ଚଳ, ମାନେ ଏତେ ଚଞ୍ଚଳ ଯେ ୟାକୁ କଣ୍ଟ୍ରୋଲ କରିବା ବହୁତ କଠିନ, ବହୁତ କଠିନ, ୟାକୁ କଣ୍ଟ୍ରୋଲ କରିହେବନି। କିନ୍ତୁ ପ୍ରଭୁ କୃଷ୍ଣ ଠାକୁର କହିଲେ, କେବଳ ବାରମ୍ବାର ଅଭ୍ୟାସ କରିବା ଦ୍ୱାରା ଆଉ ବୈରାଗ୍ୟ ଦ୍ୱାରା ଏ ମନ କଣ୍ଟ୍ରୋଲ ହେଇପାରେ, ନହେଲେ ଆଉ କିଛି ଅନ୍ୟ ଗତି ନାହିଁ। ତ ଆପଣ କୃଷ୍ଣଙ୍କ ଶରଣାଗତି ହେବେ, କୃଷ୍ଣ ଚେତନାରେ ରହିବେ, ତାପରେ ଯାଇକି ମନକୁ କଣ୍ଟ୍ରୋଲ କରିପାରିବେ। ଦେଖିବେ ମନ ଆପଣଙ୍କର ସବୁଠୁ ବେଷ୍ଟ ଫ୍ରେଣ୍ଡ ହେବ। ଆଉ ଯେଉଁ ଯାକେ ଆପଣ କୃଷ୍ଣ ଚେତନା ନାହାନ୍ତି, ତ ମନ ଆପଣ ସବୁଠୁ ବେଷ୍ଟ ଶତ୍ରୁ। ସିଏ ଆପଣଙ୍କୁ ନରକର ଯନ୍ତ୍ରଣା ଦେଖେଇବ। ଯେଉଁଠି ଶୋଷ ମରିବନି, ସିଆଡ଼େ ସବୁବେଳେ ସେ ଟାଣିବ। ଆଉ ଯେଉଁଠି ଶୋଷ ମରିବ, ସିଆଡ଼େ କେବେ ମନ ଆପଣଙ୍କୁ ଟାଣିବନି। ତ ଏତିକି କହିକି ରଖୁଛି। ତ କେବଳ କୃଷ୍ଣ ଚେତନାରେ ଆସନ୍ତୁ ଆଉ କୃଷ୍ଣଙ୍କ ଭାଗବତ ଗୀତା ଆଉ ହରିନାମ ଉଚ୍ଚାରଣ ଆଉ ଶୁଦ୍ଧ ଭକ୍ତଙ୍କ କଥା ଶ୍ରବଣ, ଏସବୁ କଲେ ହିଁ କୃଷ୍ଣ ଚେତନାରେ ଆପଣ ଆସିବେ। ତ ଏତିକି କହି ରଖୁଛି। ହରେ କୃଷ୍ଣା। ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ, କିଛି ପ୍ରତିକ୍ରିୟା କରିବେ, ଯାହାଦ୍ୱାରା ମୁଁ କିଛି ଭଲ ଭଲ ଶାସ୍ତ୍ର ଜ୍ଞାନ ପଢ଼ିକି ତାକୁ ଅନୁଭବ କରିକି ସରଳ ଭାଷାରେ ବୁଝେଇ ପାରିବି। ମୋର ନିଜସ୍ୱ କିଛି ଜ୍ଞାନ ନାହିଁ। ହରେ କୃଷ୍ଣା।